ସନ୍ଧ୍ୟା ଦେବା ପାଇଁ ଏପଟେ ଶାଢ଼ୀ ପାଲଟିକି ପଳେଇ ଆସିଥିଲି। ସନ୍ଧ୍ୟା ଝୁଣା ସବୁ ରେଡ଼ି କରିଦେଇଥିଲି। ତାପରେ ପୁଅ, କାଲି ଯେହେତୁ ସରସ୍ୱତୀ ପୂଜା, ପୁଅ ଏପଟେ ତା ପାଇଁ ଚପଲ ଆଉ ସାର୍ଟ ସବୁ କିଣି ଆଣିଛି। କହିଲା, ମୋର ଚପଲ ନାହିଁ, ଛିଣ୍ଡି ଯାଇଛି, ବୁଟ୍ କୋତରା ହେଇଯାଇଛି, ମୁଁ ପିନ୍ଧିବିନି। ତାପରେ ଏପଟେ ସନ୍ଧ୍ୟା ଆଳତି କରିଦେଇଥିଲି। ତାପରେ ଏପଟେ ଗୁରୁବାର ଯେହେତୁ, ଆଜି ଟିକେ ଗୁରୁବାର ବହି ପଢ଼ି ଦେଇଥିଲି, ଲକ୍ଷ୍ମୀ ପୁରାଣଙ୍କ ବହି ପଢ଼ି ସାରିଲା ପରେ ଏପଟେ ପଳେଇ ଆସିଥିଲି ରୁଟି କରିବା ପାଇଁ।
ବସନ ପୁଷ୍ପେ ମନ୍ଦାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ।
ରୁଟି କରିଦେଇଥିଲି।
ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ, ତାପରେ ଶଙ୍ଖୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ତା ନାମ ଲୋକେ ପ୍ରକଟିଛି।
ମକା ଏପଟେ ଆସିଥିଲା, ମକା ସିଝେଇ ଦେଇଥିଲି ପ୍ରେସରରେ ସମସ୍ତେ ଖାଇବା ପାଇଁ। ମକା ସିଝିଗଲା ପରେ ପୁଅ ଆଉ ସମସ୍ତେ ଖାଇ ଦେଇଥିଲେ ଏପଟେ। ତାପରେ ମୁଁ ଏପଟେ ଜେଜେମା, ବାପା, ବୋଉଙ୍କୁ ତେଲ ଲଗେଇ ଦେଇଥିଲି। ତାପରେ ଏପଟେ ପିଠା ଆଉ ଆଳୁ ତରକାରୀ ହେଇଥିଲା ରାତିରେ, ସମସ୍ତେ ମିଶିକି ଖାଇ ଦେଇଥିଲୁ। ଖାଇସାରିଲା ପରେ ଏପଟେ ଦେଖନ୍ତୁ, ଖାଇସାରିଲା ପରେ ଆଜି ବହୁତ ଗୋଟେ ଇଚ୍ଛା ହେଲା ଗୋଟେ ଫିଲ୍ମ ଦେଖିବା ପାଇଁ। ଫିଲ୍ମ ଏଇଟା କେଉଁ ଫିଲ୍ମ ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ। ବହୁତ ଦୁଃଖ ଏ ଫିଲ୍ମରେ, ଏତେ ମାନେ ଦୁଇ ଜଣଙ୍କର ଭଲ ପାଇବା ଏଥିରେ ଆପଣମାନେ ତ ଦେଖିଥିବେ, ଜାଣିଥିବେ କେତେ ଭଲ ପାଇବା ଏ ଦୁଇ ଜଣଙ୍କ ଭିତରେ। କିନ୍ତୁ ଗୋଟେ ସନ୍ତାନ ପାଇଁ କେତେ କଷ୍ଟ ଏମାନେ କରିଛନ୍ତି। ମୋତେ ତ ବହୁତ ଭଲ ଲାଗିଲା ଫିଲ୍ମଟା, ବହୁତ ଦୁଃଖ, ବହୁତ ଖୁସି ବି ଲାଗିଲା ଦେଖିକି।